HDFC ବ୍ୟାଙ୍କରେ ଜବ୍ କରିଛି। ମୁଁ କୌଣସି କ୍ଷେତ୍ରରେ କୌଣସି ସମୟରେ ଭଗବାନ ଡାକିଛନ୍ତି, ଓ କଲେ ଭଗବାନ ଶୁଣନ୍ତି। ସବୁରି କ୍ଷେତ୍ରରେ ମୋତେ ଭଗବାନ ଶୁଣିଛନ୍ତି ମୋ କଥା। ସବୁରି ମୋର ପ୍ରତି ମୋ ଶିରା ପ୍ରଶିରାରେ ଭଗବାନଙ୍କ ନାଁ ଅଛି। ବହୁତ ବିଶ୍ୱାସ ମୋର, କୋଟି ପ୍ରଣତ ବିଶ୍ୱାସ, ଅଗଣିତ ବିଶ୍ୱାସ ମୋର।
ଏଇ ଦିଶିଲାଣି ବାବାର ବାଡ଼ି, ଏଇ ଦିଶିଲାଣି ବାବାର ମଠ, ଏଇ ଦିଶିଲାଣି ବାବାର ମଠ,
ଆଉ ରହିଲା ଅଳ୍ପ ବାଟ। ଆଉ ରହିଲା ଅଳ୍ପ ବାଟ। ହର ହର ବମ।
बाबा चंद्रशेखर बाबा के पार करेगा, पार करेगा, पार करेगा, पार करेगा, पार करेगा, पार करेगा, पार करेगा।
ଗଞ୍ଜେଇ ଖାଇକି ଶୋଇଛି ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା,
ପାଣି ଢାଳି ତାକୁ ଉଠେଇ ଦବା। ପାଣି ଢାଳି ତାକୁ ଉଠେଇ ଦବା।
ମିଶନ କରି ଲାଙ୍କୁଷ୍ଟମ୍ପରୁ ଆସିଥିବାରୁ ଲାଇନ୍ ଘଣ୍ଟାଏ ପରେ ହେବ ଠିଆ ହେଲୁଣୁ, ପହଡ଼ ପଡ଼ିଛି। ବହୁତ ଖୁସି ଲାଗୁଛି, ଆନନ୍ଦମୟ ଲାଗୁଛି। କପିଳେଶ୍ୱର ମହାଦେବ ପାଖକୁ ଆସିକି 1352 ପାହାଚ ଆମେ ଚଢ଼ିକି ଆଜି ଏ ପାହାଚରେ ପହଞ୍ଚିଛୁ। ଆଉ ଅଳ୍ପ ସମୟ ଭିତରେ ଆମେ ଢାଳିବୁ। ଯେତେ କଷ୍ଟ ହେଲେ ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ଆମେ ଏତେ ପାହାଚ ଚଢ଼ିକି ଆଜି ପ୍ରଥମ ବାର୍ଷିକ ଆମେ ଏଠିକି ଆସିଛୁ କପିଳେଶ୍ୱର, ବହୁତ ଆନନ୍ଦ ଲାଗୁଛି।
କେତେ ଆସିଛନ୍ତି, କେତେ ଜଣ ଆସିଛନ୍ତି ଭକ୍ତ, କ'ଣ କେମିତି ଆସିଛନ୍ତି?
ଭକ୍ତ ତ ବହୁତ ଅଛନ୍ତି। ଆମ ଗ୍ରୁପରେ ଆମେ 50-60 ଜଣ ଭଳିଆ ଆସିଛୁ।
କେତେ ବିଶ୍ୱାସ ଆଉ ରହିଛି?
ବହୁତ ବିଶ୍ୱାସ ଭଗବାନ ଉପରେ, ବହୁତ ବିଶ୍ୱାସ। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ମୁକ୍ତି ମୁସୁ ଅମୃତା ଓମ୍ ନମଃ ଶିବାୟ। ବହୁତ ଖୁସି ଲାଗୁଛି।
ଶ୍ରାବଣୀ ପାଣି ନେଇ ଆସୁଛୁ। ଏଥିପାଇଁ ଆମେ ମାସେ ଆଗରୁ ବାରିଛୁ, ଅରୁଆ ଖାଉଛୁ ଏବଂ ବିନା ପିଆଜ ରସୁଣ। ଆମେ ବହୁତ ଆଶା କରି ଆସୁଛୁ ଭଲ ଢାଳିଯିବୁ ବୋଲି। ଏପର୍ଯ୍ୟନ୍ତ ପାଣି ଉଠୁନି। ଫାଗୁଣ ବେଳାରେ ପାଣି ଉଠେଇବୁ। ଏଇ ପାଣି ଉଠିଲେ ସାରା ବର୍ଷ ପୁଣ୍ୟ କାମ ହୁଏ। ଏଥିପାଇଁ ଆମେ ଆମର ବିଶ୍ୱାସ ଚନ୍ଦ୍ରଶେଖର ପ୍ରଭୁ ଆମର କପିଳାସ ଆସିଛୁ। ଆମର ବହୁତ ଆଶା ଥିଲା 5 ବର୍ଷ ହେଲା। 2 ବର୍ଷ କୋଭିଡ଼ ପାଇଁ ଆମେ ଆସିପାଇଁ ବହୁତ ମନ ଦୁଃଖିତ ହୋଇଛି। ଏ ବର୍ଷ ଆସି ବହୁତ ଇଚ୍ଛା ଥିଲା ପାଣି ଢାଳିଯିବୁ ବୋଲି ଆମର ଆଶା ବିଶ୍ୱାସ।
ଶ୍ରାବଣ ମାସରେ ପାଣି ଢାଳିଲେ ଧର୍ମ ହୁଏ। ସେଥିପାଇଁ 2 ବର୍ଷ ହେଲାଣି କୋଭିଡ଼ ପାଇଁ ଆମେ ଆସିପାରୁନଥିଲୁ। ଏ ବର୍ଷ ପ୍ରଥମ ସୋମବାର ଆମେ ପଳେଇ ଆସିଛୁ। ଆଉ ନା ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଠାକୁରଙ୍କ ଉପରେ ପାଣି ଢାଳିବୁ ଆମେ ବହୁତ ଖୁସିରେ। ଘରୁ ଆଗ୍ରହ ସହିତ 3ଟା ରାତିରୁ ଉଠି ଗାଧୁଆ ପାଧୁଆ ସାରିକି, ଆମ ଛୋଟ ପୁଅ ବି ଆସିଛି। ଗୁଗୁଲ ଆସିନି ଟିକେ। ଏ ଆମ ଛୋଟ ପୁଅ ବି ଆସିଛି ଏଇ, ସିଏ ବି ତା ବହୁତ ଆଗ୍ରହ ସହ ପାଣି ଢାଳିବା ପାଇଁ ତାର ବହୁତ ଆଗ୍ରହ। ଗାଡ଼ି ସାରା ହର ହର ବମ୍ ବୋର ବମ୍ ବମ୍ କହି କହିକି ଚାଲିଛି। ଆମେ ବହୁତ ଆଗ୍ରହ ସହିତ ଆସିଛୁ, ବହୁତ ଆନନ୍ଦ ଲାଗୁଛି ଆମକୁ।
ଶ୍ରାବଣ ମାସ ବର୍ତ୍ତମାନ ଚାତୁର୍ମାସିକ ବ୍ରତ ଆରମ୍ଭ ହୋଇଗଲା, ଏଇ ଯେଉଁ ଆମର ଶୟନ ଚତୁର୍ଦ୍ଦଶୀରୁ। ତେଣୁ ଶ୍ରାବଣ ମାସରେ ସୋମବାର ଚନ୍ଦ୍ରଶେଖରଙ୍କ ମସ୍ତକରେ ଜଳ ଲାଗିଗଲେ ଭକ୍ତମାନଙ୍କର ଅନନ୍ତ ଫଳ ମିଳିଥାଏ। ତେଣୁ ଶ୍ରାବଣ ମାସର ପ୍ରତି ଯେଉଁ ମାସରେ 4ଟା, କେଉଁ ବର୍ଷ 4ଟା ପଡ଼େ, କେଉଁ ବର୍ଷ 5ଟା ବି ସୋମବାର ପଡ଼େ। ତେଣୁ ଭକ୍ତମାନେ ଚନ୍ଦ୍ରଶେଖରଙ୍କ ପାଖରେ ପାଣି ଲାଗି କରନ୍ତୁ ଏବଂ ଦର୍ଶନ କରନ୍ତି ଆଉ ହବିଷାନ୍ନ ବି କରନ୍ତି। ତେଣୁ ଏଇ ଯେଉଁ ପ୍ରଥା ଆମର ଆଗରୁ ଚାଲି ଆସିଛି, ଇଏ ବଡ଼ ଭକ୍ତମାନଙ୍କ ପାଇଁ ଗୋଟେ ଶୁଭଙ୍କର ବିଷୟ। ତେଣୁ ଆଜି ସ୍ୱତନ୍ତ୍ର ନୀତି ବୋଲି ଆଜି ଦିଅଙ୍କର ତ ଆଜି ସୋମବାର ବେଢ଼ା ଠାକୁର ଜପ ମଣ୍ଡପକୁ ଆସିବେ। ସୋମବାର ବେଢ଼ା 3 ଥର ପ୍ରଦକ୍ଷିଣ କରିବେ, ଭକ୍ତମାନେ ସେଠି ଦର୍ଶନ କରନ୍ତି। ଏବଂ ଦିଅଙ୍କର ଆଜି ଦୈନନ୍ଦିନ ନୀତି ହିସାବରେ 5ଟାରେ ମଙ୍ଗଳ ଆଳତୀ, ଆଉ ତାପରେ ଅବକାଶ, ଅବକାଶ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବଲ୍ଲଭ ସାରି ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। 9ଟାରେ ବର୍ତ୍ତମାନ ସକାଳ ଧୂପ ହେଉଛି, 12ଟାରେ ଭୋଗ ମଣ୍ଡପ ହେବ, 2ଟାରେ ଦ୍ୱିପହର ଦୀପ, ତାପରେ ସାମାନ୍ୟ ପହଡ଼ ପଡ଼େ।
ଭକ୍ତଙ୍କର କେତେ ସମାଗମ ଆଜି ହେଇଛି?
ଆଜି ତ ସୋମବାର ଆମର ଗୋଟେ କ'ଣ ମୁଁ ଦେଖୁଛି ଇଏ ପ୍ରଶାସନ ଗୋଟେ ନେଇଛନ୍ତି ଯେ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ସୋମବାର ପାଣି ଲାଗି ହେଇପାରିବନି, ତେଣୁ ଭକ୍ତ କମ୍ ଅଛନ୍ତି। ତଥାପି 20-30 ହଜାର ଭକ୍ତଙ୍କର ସମାଗମ ହେଇଛି, ଦର୍ଶନ କରୁଛନ୍ତି। ତେଣୁ ଆସନ୍ତା ସୋମବାର ମାନଙ୍କର ଅଧିକ ଲୋକ ହେବେ।